ଛୋଟ ଛୋଟ ଥଟ୍ଟା ଆଉ ପରିହାସ, ମାଇଚିଆ, ଛକା, ହିଜଡ଼ା ହଉ କିମ୍ବା ଅନ୍ୟ କୌଣସି ଗାଳି ହଉ, ବିଷ ପିଇଥିଲି ମୋ ବୟଫ୍ରେଣ୍ଡଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ, ମୋ ବାପା ମାଆଙ୍କଠୁ ଘରୁ ବାହାରିକି ଆସିଥିଲି। ତାପରେ ସବୁ ଜିନିଷ ଗୁଡ଼ାକ ଧୀରେ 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 ଯେତେବେଳେ ବଡ଼ ହେଲି, ସେତେବେଳେ ମୁଁ ଜାଣିପାରିଲି ଯେ ମୁଁ ମୋ ନିଜକୁ ଭଲ ପାଉନି। ଯଦି ମୁଁ ମୋ ନିଜକୁ ଭଲ ପାଇଥାନ୍ତି, ତାହେଲେ ମୁଁ ବିଷ ପିଇ ନଥାନ୍ତି। କେବେ ସବୁବେଳେ ସେଇ ଜିନିଷଟାକୁ ଧ୍ୟାନରେ ରଖନ୍ତୁ କି ଯେ ଆପଣଙ୍କ ଗାଳି, ଆପଣଙ୍କର ମଜା ଥଟ୍ଟା କାହା ପାଇଁ ଗୋଟେ ସିରିୟସ୍ ନ ହେଇଯାଉ, କାହା ଜୀବନ ଚାଲି ନଯାଉ। ସେତେବେଳେ ଅନ୍ୟମାନେ ମୋତେ ଘୃଣା କରନ୍ତୁ କିମ୍ବା ଭଲ ପାଆନ୍ତୁ ନ ଭଲ ପାଆନ୍ତୁ, ସେଥିରେ ମୋତେ କିଛି ବି ଫରକ ପଡ଼ିଲାନି। ତେଣୁ I love you କହିବା ଅପେକ୍ଷା ଯେତେବେଳେ I love my self ଆପଣ କହିବା ଷ୍ଟାର୍ଟ କରିବେ, ସେତେବେଳେ ଦେଖିବେ ଆପଣଙ୍କର ଜୀବନର ଦୁଃଖ ଧୀରେ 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 ଦୂରେଇ ହେଇଯିବ। ସବୁ ଟ୍ରାନ୍ସଜେଣ୍ଡର ଭାଇ ଆଉ ଭଉଣୀମାନଙ୍କୁ ମୋର ଟ୍ରାନ୍ସଜେଣ୍ଡର ଡେ ଅଫ୍ ଭିଜିବିଲିଟିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିନଟି ବହୁତ ସ୍ପେଶାଲ ଦିନ, କାହିଁକିନା we are celebrate our existing. ଆମେ ସବୁବେଳେ ଏକ୍ଜିଷ୍ଟ କରିଆସିଛୁ, ଆଜି ବି କରୁଛୁ ଏବଂ ଫ୍ୟୁଚରରେ ବି କରିବୁ। ଆପଣ ରାମାୟଣ ମହାଭାରତ କଥା ଦେଖନ୍ତୁ, ପ୍ରେଜେଣ୍ଟର କଥା ଦେଖ, ମୋଗଲ ସାମ୍ରାଜ୍ୟର କଥା ଦେଖନ୍ତୁ, ପ୍ରେଜେଣ୍ଟର କଥା ଦେଖନ୍ତୁ, ଆଉ ଫ୍ୟୁଚର ତ ନିହାତି ବ୍ରାଇଟ୍ ଫ୍ୟୁଚର ହେବ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ, କାହିଁକିନା now we are fighting for them. ଯେଉଁମାନେ ଫ୍ୟୁଚରରେ କମ୍ୟୁନିଟି ସାଙ୍ଗରେ ଜଡ଼ିତ ହେବେ କିମ୍ବା କମ୍ୟୁନିଟିର କିମ୍ବା ଟ୍ରାନ୍ସଜେଣ୍ଡର ପର୍ସନ୍, ନିହାତି ଭାବରେ ସେମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ଆସିଗଲାଣି ଅଲରେଡ଼ି। ଆଉ ଫ୍ୟୁଚରରେ ଆଉ 10-15 ବର୍ଷ ବେଳକୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନିହାତି ଭାବରେ ଗୋଟେ ମେନ୍ ଷ୍ଟ୍ରିମିଂରେ ଥିବେ ନିହାତି ଭାବରେ। ଆଜି ଦିନଟି ବହୁତ ସ୍ପେଶାଲ ଦିନ ସବୁ ଟ୍ରାନ୍ସଜେଣ୍ଡର ଆଉ ଭାଇ ଆଉ ଭଉଣୀମାନଙ୍କ ପାଇଁ, କାହିଁକିନା ଯେତେବେଳେ ଆମେମାନେ ଯେତେବେଳେ ସମାଜରେ ଆଗକୁ ଆସୁ କିମ୍ବା ଆମେ ନିଜକୁ ଡିକ୍ଲେୟାର କରୁ କି ଯେ we are transgender, ସେତେବେଳେ ବହୁତ ସାରା ଷ୍ଟିଗ୍ମା, ବହୁତ ସାରା ଡିସ୍କ୍ରିମିନେସନ୍, ବହୁତ ସାରା ବୁଲିଂ, ବହୁତ ସାରା ଝଡ଼ ଝଞ୍ଜା, କଷ୍ଟ, ବହୁତ ସାରା ଷ୍ଟ୍ରଗଲ୍ ପରେ ଆମେମାନେ କମ୍ୟୁନିଟିକୁ ଆସିକି ମାନେ ନିଜକୁ ଓପନଲି କହିଥାଉ କି ଯେ ଆମେ ଟ୍ରାନ୍ସଜେଣ୍ଡର ବୋଲି। ଆଣ୍ଡ ମୁଁ ସବୁ ଭାଇ ଆଉ ଭଉଣୀମାନଙ୍କୁ କହିବି, ଯେଉଁ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ଅଛନ୍ତି, ବି ପ୍ରାଉଡ଼ your self, କାହିଁକିନା ନିଜ ପାଇଁ ସବୁବେଳେ ଗର୍ବ କରିବା କଥା। ଆମେ ଯେମିତି, ଆମେ କାହାକୁ କପି କିମ୍ବା ଆମେ କାହା ପରି ହେବା ଉଚିତ ନୁହଁ। ଆମେ ଯେମିତି, ଆମେ ସେମିତି ହେବା ଦରକାର। ତେଣୁ ଆମେ ଟ୍ରାନ୍ସଜେଣ୍ଡର ମାନେ ନିହାତି ନା କିଛି ନା କିଛି ଗୋଟେ ଭଗବାନଙ୍କର କିଛି ନା କିଛି ଗୋଟେ ମାନେ ମାଇଣ୍ଡ ସେଟ୍ ଥିବ କିମ୍ବା ଗୋଟେ ପ୍ରି ପ୍ଲାନିଂ ଥିବ ଯେ ହଁ, କିଛି ତ ନିହାତି ଥିବ। ଶିଖଣ୍ଡିନୀ ବି ଜନ୍ମ ହେଇଥିଲେ ଟ୍ରାନ୍ସଜେଣ୍ଡର ହେଇକି, କିଛି ଗୋଟେ ନିହାତି ଭାବରେ ପ୍ରି ପ୍ଲାନିଂ ଥିଲା ଯେ ମହାଭାରତ ଜିତିବାର। ତେଣୁ ସେହିପରି ଟ୍ରାନ୍ସଜେଣ୍ଡର ମାନଙ୍କର ଜନ୍ମ ନିହାତି କିଛି ନା କିଛି ଗୋଟେ ପ୍ରି ପ୍ଲାନିଂ ଥାଏ। ତେଣୁ ଆମେ ଆମ ପରିଚୟକୁ ନେଇକି ଗର୍ବ କରିବା କଥା। ଆଉ ସମାଜକୁ ଏଇ ମେସେଜ ଦେବି ଆଜିର ଏଇ ଦିନଟି, ପ୍ଲିଜ୍ ଦୟାକରି କାହାର ଜେଣ୍ଡର ଆଇଡେଣ୍ଟିଟିକୁ ନେଇକି କିମ୍ବା କାହାର ସେକ୍ସୁଆଲ୍ ଓରିଏଣ୍ଟେସନକୁ ନେଇକି, କିଏ କ'ଣ ପିନ୍ଧିବ, କିଏ କ'ଣ ଖାଇବ, କିଏ କାହାକୁ ଭଲ ପାଇବ, କିଏ କାହା ସାଙ୍ଗରେ ରହିବ, କିଏ କାହାକୁ ବାହା ହେବ, ଗୋଟେ ପୁଅ ପୁଅକୁ ବାହା ହେବ, ଝିଅ ଝିଅକୁ ବାହା ହେବ, ତେଣୁ ତା ଉପରେ ବ୍ୟାଘାତ ନ କରିକି ଆପଣ ସବୁବେଳେ ଗୋଟେ ଲୋକର ପର୍ସନାଲିଟି ବା ଗୋଟେ ପର୍ସନାଲ ଜିନିଷକୁ କେବେ ବି ଇଏ କରନ୍ତୁନି, ଯେଉଁଥିପାଇଁ ଗୋଟେ ଲୋକର ମାନେ ନିଜର ସେଲ୍ଫ ଷ୍ଟିଗ୍ମା ହଉ କିମ୍ବା ସୁଇସାଇଡ଼ାଲ ଟେଣ୍ଡେନ୍ସି ହଉ ପଳେଇ ଆସିବ। ତେଣୁ ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ ଥଟ୍ଟା ଆଉ ପରିହାସ, ମାଇଚିଆ, ଛକା, ହିଜଡ଼ା ହଉ କିମ୍ବା ଅନ୍ୟ କୌଣସି ଗାଳି ହଉ, ମାମୁଁ ହଉ, ତ ଏଇସବୁ ଜିନିଷ ଗୁଡ଼ାକ ଯେମିତି କାହା ଜୀବନରେ କଷ୍ଟ ନ ଆସୁ ବୋଲି ମୁଁ ଆଶା ରଖୁଛି। ଏବଂ ମୁଁ ଆପଣ ଏଇ ଯେଉଁ ସୋସାଇଟିଠୁ ମଧ୍ୟ ଆଶା ରଖିବି ଯେ କି ଆପଣମାନେ ସବୁବେଳେ ଏଇ ଜିନିଷଟାକୁ ଇଏ କରନ୍ତୁ, କେବେ ସବୁବେଳେ ସେଇ ଜିନିଷଟାକୁ ଧ୍ୟାନରେ ରଖନ୍ତୁ କି ଯେ ଆପଣଙ୍କ ଗାଳି, ଆପଣଙ୍କର ମଜା ଥଟ୍ଟା କାହା ପାଇଁ ଗୋଟେ ସିରିୟସ୍ ନ ହେଇଯାଉ, କାହା ଜୀବନ ଚାଲି ନଯାଉ। ସେଇଟା ମୋର ରିକ୍ୱେଷ୍ଟ। ଆଉ ଥରେ ପୁଣି ଥରେ ଟ୍ରାନ୍ସଜେଣ୍ଡର ଡେ ଅଫ୍ ଭିଜିବିଲିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆମେ ତ ସମସ୍ତଙ୍କୁ ଯେତେ ବୁଝେଇଲେ ବି, ଯେମିତି ଅପରାଧୀମାନଙ୍କୁ ଯେତେ ଆଇନ ଥିଲେ ବି ସେମାନେ ଅପରାଧ କରିବା ପାଇଁ ଡରୁନାହାନ୍ତି, ସେମିତି ଆପଣ ଯେତେ କହିଲେ ବି ଲୋକମାନେ ଏ ଭିଡ଼ିଓ ପରେ ପରେ ଆଉ କିଛି ଜଣ କହିବେ। କିନ୍ତୁ ଆମେ ଏବେ ଏଇ କଥା ଅନ୍ୟମାନଙ୍କୁ ବୁଝେଇବା ଯେ ଯେଉଁମାନେ କହିଦେଉଛନ୍ତି ତ ଠିକ୍ ଅଛି, ଆମେ ନିଜେ କେମିତି ନିଜକୁ ଷ୍ଟ୍ରଙ୍ଗ କରିବା?
ଦେଖନ୍ତୁ, ଜିନିଷ ହେଲା ସେଇଟା ମାନେ ମାଇଣ୍ଡ ସେଟ୍, ମାନେ ଲ ଆଉ ପଲିସି, ବହୁତ ସାରା ଲ ପଲିସି ଆକ୍ଟ ଆସିଛି, କିନ୍ତୁ ଲୋକଙ୍କର ମାଇଣ୍ଡ ସେଟ୍ ଗୋଟେ ସବୁଠୁ ବଡ଼ ଜିନିଷ, ଯେଉଁଟାକି ତା ପାଇଁ କୌଣସି ଲ ଆଇନ ଏଇସବୁ ଆସିବନି। ମୁଁ ମୋ ମାଇଣ୍ଡରେ କ'ଣ ଭାବିବି, ମୁଁ ସେ ଲୋକଟା ପାଇଁ କ'ଣ ଭାବିବି, ସେଇଟା ମୋର ପର୍ସନାଲ, ମୋର କୌଣସି ଲ ନାହିଁ।
ତେଣୁ ଯେଉଁମାନେ କହୁଛନ୍ତି ସେମାନଙ୍କର ସେଇଟା ପ୍ରୋବ୍ଲେମ୍ ବୋଲି ମୁଁ ଭାବିବି, କାହିଁକିନା ମୁଁ ଯଦି ଭଗବାନଙ୍କ ସାମ୍ନାରେ ଜଣେ ସମ୍ପୂର୍ଣ୍ଣ ଜଣେ ମଣିଷ, ତାହେଲେ ଆପଣମାନେ ମୋତେ କିଏ କହିବା ପାଇଁ? ତେଣୁ ଯଦି ଆପଣମାନେ କହୁଛନ୍ତି, ସେଇଟା ବୋଧ ହୁଏ ସେଇଟା ଆପଣମାନଙ୍କ ଭିତରେ ପ୍ରୋବ୍ଲେମ୍, ସେଇଟା ମୋ ଭିତରେ ପ୍ରୋବ୍ଲେମ୍ ନୁହେଁ। ଆଣ୍ଡ ମୁଁ ସବୁବେଳେ ମାନେ ଭାବେ କି ଯେ ହଁ, ମୁଁ ନିଜେ ଗୋଟେ ସମ୍ପୂର୍ଣ୍ଣ, ଆଉ ମୁଁ ନିଜେ ଯେମିତି ଗୋଟେ ପୁଅ, ଯେମିତି ଗୋଟେ ଝିଅ, ମୁଁ ବି ସେମିତି ଜଣେ ଟ୍ରାନ୍ସଜେଣ୍ଡର। ତେଣୁ ସେଥିରେ କିଛି ଇଏ ନାହିଁ। ଯେଉଁମାନେ କହୁଛନ୍ତି ସେମାନଙ୍କ ପାଇଁ କୌଣସି ମେଡ଼ିସିନ ନାହିଁ, କିମ୍ବା ଯେତେ ଲ ଆସିଲେ ବି ସେମାନେ ଶୁଣିବେନି। ତେଣୁ ଆମେ ସବୁବେଳେ ଯେଉଁମାନେ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ସେମାନଙ୍କୁ, ପିଲାମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯେତେବେଳେ ଆପଣମାନେ କିଛି ଭଲ କାମ କରନ୍ତି, ଯେତେବେଳେ ଆପଣ କିଛି ଗୋଟେ ସମାଜକୁ ଦେଖାଇବା ପାଇଁ ଚାହାନ୍ତି, ସେତେବେଳେ ଲୋକ ଆପଣଙ୍କର ଗୋଡ଼ ବୁଲିବା ପାଇଁ ବହୁତ ସାରା 100ଟା ଲୋକ ଆସିବେ, ଆପଣଙ୍କୁ ଚଢ଼େଇବା ପାଇଁ ଗୋଟେ ବି ଲୋକ ଆସିବେନି। ତେଣୁ ଆପଣ ସେଇ ୱେରେ ଚାଲନ୍ତୁ କି ଯେ ଲୋକ ହଜାର କହିଲେ ବି ଆପଣ ଯେମିତି ଆପଣ ସେମିତି। ତେଣୁ ନିଜକୁ ଘୃଣା କରିବା ଛାଡ଼ି ନିଜକୁ ଭଲ ପାଆନ୍ତୁ, ଦେଖିବେ ତାପରେ ସମାଜ ନିହାତି ଭାବରେ ଭଲ ପାଇବ।
ଆପଣ ନିଜକୁ କେମିତି ନିଜେ ସମ୍ଭାଳିଥିଲେ ଯେତେବେଳେ ଆପଣଙ୍କୁ କେହି କିଛି କୁହନ୍ତି?
ସମାଜ, ମୁଁ ବହୁତ କଷ୍ଟ ହେଇଥିଲା, ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ମଧ୍ୟ ମାନେ ହେଇଥିଲା। ମୁଁ ସୁଇସାଇଡ଼୍ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲି, ଦୁଇ ଦୁଇ ଥର ହସ୍ପିଟାଲ ଆଡ଼ମିସନ୍ ଥିଲି, ବିଷ ପିଇଥିଲି ମୋ ବୟଫ୍ରେଣ୍ଡଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ, ମୋ ବାପା ମାଆଙ୍କଠୁ ଘରୁ ବାହାରିକି ଆସିଥିଲି। ତାପରେ ସବୁ ଜିନିଷ ଗୁଡ଼ାକ ଧୀରେ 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 ଯେତେବେଳେ ବଡ଼ ହେଲି, ସେତେବେଳେ ମୁଁ ଜାଣିପାରିଲି ଯେ ମୁଁ ମୋ ନିଜକୁ ଭଲ ପାଉନି। ଯଦି ମୁଁ ମୋ ନିଜକୁ ଭଲ ପାଇଥାନ୍ତି, ତାହେଲେ ମୁଁ ବିଷ ପିଇ ନଥାନ୍ତି କି ମୁଁ ସୁଇସାଇଡ଼ାଲ୍ ଆଟେମ୍ପ୍ଟ କରିନଥାନ୍ତି। ତେଣୁ ଯେତେବେଳେ ମୁଁ ମୋତେ ଭଲ ପାଇବା ଷ୍ଟାର୍ଟ କଲି, ସେତେବେଳେ ଅନ୍ୟମାନେ ମୋତେ ଘୃଣା କରନ୍ତୁ କିମ୍ବା ଭଲ ପାଆନ୍ତୁ ନ ଭଲ ପାଆନ୍ତୁ, ସେଥିରେ ମୋତେ କିଛି ବି ଫରକ ପଡ଼ିଲାନି। ତେଣୁ ସେଇଟା ମୁଁ ସମସ୍ତଙ୍କୁ କୁହେ ଯେ ସମସ୍ତେ ନିଜକୁ ଭଲ ପାଇବା, ସେଲ୍ଫ ଲଭ୍ ଗୋଟେ ଯେଉଁ ଜିନିଷ, ସେଇଟା ସମସ୍ତେ ସମସ୍ତଙ୍କୁ ନିହାତି ଭାବରେ କରିବା ଦରକାର। ତାହେଲେ ଆପଣଙ୍କ ଚତୁଃପାର୍ଶ୍ୱର ଲୋକମାନେ ଆପଣଙ୍କୁ କେବେ ବି ହର୍ଟ କରିପାରିବେନି।
ମାନେ "I love you" କହିବା ଅପେକ୍ଷା "I love myself" କହିବା, ସେ ଲାଇନଟା।
Love me myself, yeah. ନିହାତି ଭାବରେ ମାନେ "I love you" କହିବା ଅପେକ୍ଷା ଯେତେବେଳେ "I love myself" ଆପଣ କହିବା ଷ୍ଟାର୍ଟ କରିବେ, ସେତେବେଳେ ଦେଖିବେ ଆପଣଙ୍କର ଜୀବନର ଦୁଃଖ ଧୀରେ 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 ଦୂରେଇ ହେଇଯିବ, ଆଉ ଆପଣଙ୍କୁ କେହି କଷ୍ଟ ଦେବା ପାଇଁ ଭାବିବେ ବି ନାହିଁ।